ତୁ ଆମ ପରିବାରର କୁଳଦେବୀ, ଆମ ବଂଶର ତୁ ଇଷ୍ଟ ଦେବୀ ମା। ମୋ ପରିବାରକୁ ତୁ ସୁରକ୍ଷାରେ ରଖ। ସବୁ ବିପଦରୁ ମୋ ପରିବାରକୁ ତୁ ଘଣ୍ଟ ଘୋଡ଼େଇକି ରଖ ମା।
ମତେ ଘଟଣାଟା କେମିତି କେମିତି ଲାଗୁଛି ପତି। ଆରେ, 5 ଜଣ ସାର୍ପ ସୁଟର, ସେମାନଙ୍କ ଗୁଳିରୁ ଆଉ ବନ୍ଧୁକରୁ ବଞ୍ଚିଗଲେ କେମିତି? ମାନେ ମା ଝିଅ ବମ୍ ବ୍ଲାଷ୍ଟରୁ ବଞ୍ଚିଗଲେ କେମିତି ପୃଥ୍ୱୀ? ଛାଡ଼ ସେ କଥା, କ'ଣ ହେଇଛି କ'ଣ ନାହିଁ ପରେ ଦେଖିବା। କିନ୍ତୁ ଜୟା ମୋତେ ଦେଖିବା ପୂର୍ବରୁ ଏଠୁ ମୋର ପଳେଇ ଯିବା ଉଚିତ ହେବ। ଏଇ, ଚାଲ।
ମତେ ତ ବଡ଼ ଚମତ୍କାର ଲାଗୁଛି ପୃଥ୍ୱୀ। ଆରେ, ଜୟା ଉପରେ ସିନା ମା କାଳିଜାଇଙ୍କର ଆଶୀର୍ବାଦ ଅଛି, ତା କଥା ଛାଡ଼, ହେଲେ ମା ଝିଅ ସେଠୁ ବଞ୍ଚିକି କେମିତି ଆସିଲେ? ଆମେ ତ ଜାଣିଶୁଣି ଚାଲାକି କରି ଏ ଦି ଜଣଙ୍କୁ ଗାଡ଼ି ଭିତରେ ଛାଡ଼ି ଆମେ ବାହାରକୁ ଚାଲି ଯାଇଥିଲେ, ଆଉ ତାପରେ ଅଳ୍ପ ସମୟ ପରେ ଗାଡ଼ି ବ୍ଲାଷ୍ଟିଂ ହବାର ଆମେ ଆମ ନିଜ ଆଖିରେ ଦେଖିଲେ। ଆଉ ତାପରେ ଏ ଦି ଜଣ ଯାକ କେମିତି ବଞ୍ଚିଲେ?
ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି ମଦର ଇଣ୍ଡିଆ। ଏସବୁ ଦେଖିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଏମାନଙ୍କର ଆମ ଉପରେ ସନ୍ଦେହ ଆସିଯାଇନି ତ ମଦର ଇଣ୍ଡିଆ?
ତମେ ଦି ଜଣ ଏଠି ଆସି କେମିତି ପହଞ୍ଚିଗଲ? ପୁଣି ଅଧା ରାସ୍ତାରେ ଆମ ମା ଝିଅଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲ ତମେ?
ଏ ଜେମାମଣି ତ ସତକୁ ସତ ଆମ ଦି ଜଣଙ୍କ ଉପରେ ସନ୍ଦେହ କରିବା ଆରମ୍ଭ କରିଦେଲାଣି। ନାଇଁ ନାଇଁ, ମତେ ଏ ପରିସ୍ଥିତିକୁ ଯେମିତି ହେଲେ ବି ସମ୍ଭାଳିବାକୁ ପଡ଼ିବ, ନହେଲେ ଆମେ ମା ପୁଅ ଦି ଜଣ ଯାକ ତ ଏଇଠି ହିଁ ଧରା ପଡ଼ିଯିବୁ।
ତମେ ଦି ଜଣ କିଛି କହୁନ କାହିଁକି? କୁଆଡ଼େ ଯାଇଥିଲ ତମେ ଦି ଜଣ ଯାକ?
ଅପା, ନାଇଁ, କଥା କ'ଣ କି ଗାଡ଼ିଟା ଖରାପ ହେଇଗଲା ପରେ ପୃଥ୍ୱୀ ମେକାନିକକୁ ଡାକିବାକୁ ଚାଲି ଯାଇଥିଲା, ଆଉ ମୁଁ ତାପରେ ତମ ପାଇଁ ପାଣି ଆଣିବା ପାଇଁ ଟିକେ ଦୂରକୁ ଚାଲି ଯାଇଥିଲି। ତାପରେ ମୁଁ ଆସିକି ଦେଖିଲା ବେଳକୁ ତମେ ଦି ଜଣ ଯାକ ଗାଡ଼ି ପାଖରେ ନାହ, ତ ମୁଁ ଭାବିଲି ତମେମାନେ କୁଳଦେବୀ ମନ୍ଦିରକୁ ଚାଲି ଯାଇଥିବ ବୋଲି, ତ ସେଇଥିପାଇଁ ଆମେ ଦି ଜଣ ମା ପୁଅ ଏଇଠିକି ଚାଲି ଆସିଲୁ।
ଠିକ୍ ଅଛି, ତମେ କୁଳଦେବୀଙ୍କୁ ଦର୍ଶନ କରିନଥିବ, ରାତି ବହୁତ ହେଲାଣି, ଏବେ ଯାଅ ଦର୍ଶନ କରିକି ଆସିବ।
ଯାହା ହଉ, ଠିକ୍ ସମୟରେ ମଦର ଇଣ୍ଡିଆ ମିଛ କହି କଥାଟାକୁ ବୁଲେଇ ଦେଲ, ନହେଲେ ତ।
ଜୟା, କ'ଣ ହେଇଛି? ତମେ ଛୋଟୁଛ କାହିଁକି?
କାଇଁ ନାଇଁ ତ, କିଛି ହେଇନି ତ ଅହମ୍।
କ'ଣ କିଛି ନାହିଁ? ହଁ, ତମେ ଛୋଟେଇ ଛୋଟେଇ ଚାଲୁଛ, କହୁଛ କିଛି ନାହିଁ। ଦେଖାଅ କ'ଣ ହେଇଛି, ଦେଖାଅ। ଜୟା, ଗୋଡ଼ ଏତେ ବଡ଼ ଖଣ୍ଡିଆ ହେଇଛି, ରକ୍ତ ବୋହୁଛି, କହୁଛ କ'ଣ ନା କିଛି ନାହିଁ?
ସେମିତି ବିଶେଷ କିଛି ହେଇନି ତ ଅହମ୍, ବସ୍ ଟିକେ ଖଣ୍ଡିଆ ହେଇଯାଇଛି।
ତାହେଲେ ଛୋଟେଇ ଛୋଟେଇ ଚାଲୁଛ କାହିଁକି? ହଁ, ମୁଁ କ'ଣ ଛୋଟ ଛୁଆ? ମୋତେ ବୁଝେଇଦେବ? ହଁ, ଚାଲ ଚାଲ ଚାଲ, ଆରାମସେ ଚାଲ। ଜୟା, ତମେ ବି ନା, ଗୋଡ଼ ଏତେ ଜୋର କଟି ଯାଇଛି, କହୁଛ କ'ଣ ନା କିଛି ହେଇନି। ଚାଲ ଗୋଡ଼ ଦେଖାଅ, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦେଉଛି, ଦେଖାଅ। ଜୟା, ତମେ ହଠାତ୍ କୁଆଡ଼େ ଚାଲିଗଲ? ଗୋଟେ ମୁହୂର୍ତ୍ତ ପାଇଁ ତମ ପାଖରେ ନ ପାଇ ମୋତେ ଏମିତି ଲାଗିଲା ଯେମିତି ମୋ ଜୀବନ ଚାଲିଗଲା।
ଅହମ୍, ଅହମ୍, କ'ଣ ଭାବୁଛ? ମତେ କାଳେ ହରେଇ ବସିବ ସେଇ ଡର ଲାଗୁଛି ତମକୁ?
ନାଇଁ ଜୟା, ସେମିତି କିଛି ନୁହେଁ। ତମେ ତ ମୋ ପାଖରେ ଅଛ ନା।
ଅହମ୍!
ଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ। ମୋ ଚେହେରା ଦିଶିଗଲା ତୋରି ଛାଇରେ। हमदम मेरे, हमदम मेरे। ओ मेहरबारे साथ मेरे चल चलो, କହିବୁନି କେବେ अलविदा।
सुन हम नवारे ତୋ ଆଖିର ଆଇନାରେ ହେଇଗଲି ଆଜି ଗୁମଶୁଦା।
ହେଲି ମୁଁ ଦିୱାନୀ ତୋ ପ୍ରେମ ଛିଟାରେ, अब तो जिंदगी ତୋ ପାଇଁ ମିଠାରେ।
हम तो मिलेंगे यारा सब जनमरे। हमदम मेरे, हमदम मेरे,
हमदम मेरे, हमदम मेरे।
ଅହମ୍, ତମେ ରେଷ୍ଟ ନିଅ, ରାତି ବହୁତ ହେଲାଣି।
ଠିକ୍ ଅଛି, ତମେ ବି ରେଷ୍ଟ ନିଅ। ଜୟା, ମୋର ଗୋଟେ କଥା ଜାଣିବାର ଥିଲା।
କୋଉ କଥା ଅହମ୍?
ତମେ ତ ମୋ ସାମ୍ନାରେ ଥିଲ, ହଠାତ୍ କୁଆଡ଼େ ଗାୟବ ହେଇଗଲ?
ଗୋଟେ ଛୋଟ ଛୁଆ ମୋତେ ତା ଘର ପର୍ଯ୍ୟନ୍ତ ଛାଡ଼ିଦେବା ପାଇଁ ବହୁତ କାକୁତି ମିନତି ହେଲା, ଆଉ ମୁଁ ତା ବିକଳ ସହି ନପାରି ତାକୁ ତା ଘର ପର୍ଯ୍ୟନ୍ତ ଛାଡ଼ିବାକୁ ଚାଲିଗଲି ଅହମ୍।
ହଁ, ସେ କଥା ତ ତମେ ମୋତେ କହୁଥିଲ, ହେଲେ ତାପରେ କ'ଣ ହେଲା?
ଆଉ ସେଠି ପହଞ୍ଚିବା ପରେ ସେ ମୋତେ thank you କହିକି ଗୋଟେ ଚକୋଲେଟ୍ ବି ଦେଲା। ମୁଁ କିନ୍ତୁ ତା ମନ ନ ଭାଙ୍ଗିପାରି ଚକୋଲେଟ୍ଟା ଖାଇଦେଲି। ଜାଣିଛ ହଁ, ଚକୋଲେଟ୍ ଖାଇସାରିଲା ପରେ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ହଠାତ୍ ସେଠି ପଡ଼ିଗଲି।
ଛୁଆ, ଚକୋଲେଟ୍, ତାପରେ ତମ ମୁଣ୍ଡ ବୁଲେଇଦେଲା। ଆଚ୍ଛା, ମୋତେ କହିଲ, ସେ ଛୁଆ କିଏ ତମେ ଜାଣିଛ?
ମୁଁ ତ ତାକୁ ସେଇଠି ହିଁ ଦେଖାଇଥିଲି। ତା ଛଡ଼ା ସେ ଛୁଆ କିଏ, କୋଉଠୁ ସେ ଆସିଥିଲା, ମୁଁ କେମିତି ଜାଣିବି ଅହମ୍?
ରାଧା।
କ'ଣ କିଛି କହିବ?
ନାଇଁ, ମାନେ ସେମିତି କିଛି ନାହିଁ। ଇଏ ଆମ ଘରେ କ'ଣ ଡିଟର୍ଜେଣ୍ଟ ପାଉଡ଼ର ଅଛି, ଟିକେ ଦେଲ। ଏ ଏ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ସବୁ ମଇଳା ହେଇଯାଇଥିଲା ତ, ଏ ତାକୁ ଟିକେ ସଫା କରିଦେଇଥାନ୍ତି ଆଉ। ନାଇଁ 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 ରାଧା, ତମେ ଜମା ଟେନସନ୍ ନିଅନି, ମୋ ହାତରେ ମୁଁ ନିଜେ ସଫା କରିଦେବି। ତମେ ଖାଲି ମୋତେ ଟିକେ ନାକୁ ଡିଟର୍ଜେଣ୍ଟ ପାଉଡ଼ରଟା ଦିଅ।
କିନ୍ତୁ ତମେ ତମ ପ୍ୟାଣ୍ଟ ସାର୍ଟ ହାତରେ କାହିଁ ସଫା କରିବ? ମତେ ଦିଅ, ମୁଁ ୱାସିଂ ମେସିନରେ ସଫା କରିଦେବି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନାଇଁ ନାଇଁ ନାଇଁ, ଲୋ ବୋପାଲୋ, ରାଧା, ତମେ କ'ଣ ପାଗଳ ହେଇଗଲ ନା କ'ଣ? ସିଏ ଯେଉଁ ୱାସିଂ ମେସିନ୍ ଅଛି, ତାକୁ ଯଦି ଥରେ ଷ୍ଟାର୍ଟ କରିଦେବି, ସେ ଏମିତି ଘଡ଼ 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 ହେଇକିରି ଆବାଜ କରିବ, ଘର ସାରା କି ସାଉଣ୍ଡରେ ଫଟେଇବ। ଏକଥା ଶାଶୁ ମା ଜାଣିଲେ ମୋତେ ଗାଳି କରିବେ। ସେଥିପାଇଁ ସବୁଠୁ ଭଲ ନିଜ ହାତରେ ମୁଁ ନିଜେ ସଫା କରିଦେବି, ଏଇଟା ଠିକ୍ ହେବ। ଦିଅ ମୋତେ ପାଉଡ଼ରଟା ଦିଅ।
ହେ ଭଗବାନ, ରାଜା, ଟେକ୍ନୋଲୋଜି ଆସିକି କୋଉଠି ପହଞ୍ଚିଲାଣି, କିନ୍ତୁ ତମର ସେଇ ପୁରୁଣା ଚିନ୍ତାଧାରା। ଇଲେକ୍ଟ୍ରିକ୍ ବିଲ୍ ବଢିବ, ଘଡ଼ ଘଡ଼ ସାଉଣ୍ଡ ହବ। ମୋ ସାଙ୍ଗେ ଚାଲ, ଆସ। ଦେଖ, ଏଇଟା ହଉଛି all new Haier washing machine.
ଓହୋ ହୋ ହୋ।
ରୁହ, ମୁଁ ତମକୁ ଦେଖାଉଛି ଏଥିରେ କପଡ଼ା କେମିତି ସଫା କରନ୍ତି।
ଆରେ, ଲାଇଟ୍ ଜଳିଲାଣି ଆଉ। ହଁ, ଆଚ୍ଛା। ଓହୋ, ଏଇଠି ପଡ଼େ ନା?
ନିଅ, ଆକୁ ବନ୍ଦ କରିକି ଥୁଅ। ଦେଖୁଛ ତ କେମିତି ଚାଲୁଛି? ସାଉଣ୍ଡ ହଉଛି କିଛି?
ଆରେ ବା, ଇଏ ତ ଟୋଟାଲ ସାଉଣ୍ଡ ନାହିଁ, ପୁରା ସାଇଲେଣ୍ଟ ହେଉଛି।
ଏଇଥିରେ ସଫା କଲେ କିଛି ବି ଶବ୍ଦ ଜଣା ପଡ଼ିବନି, ଆଉ ଅଧିକ ବିଲ୍ ବି ଉଠିବନି। ଆଉ ଜାଣିଛ, ଇଏ ସବୁ ଫାଇବର୍ସକୁ ବ୍ଲକ୍ କରିକି ଗ୍ୟାସ୍କେଟ୍ ଭିତରେ ରଖିଥାଏ। ମୁଁ ତ ସବୁବେଳେ ଏଇ ମେସିନରେ ହିଁ ସଫା କରି ଆସେ, ନଏଜ୍ ଫ୍ରି ଆଉ କମ୍ ବିଲ୍। ତମେ ବି ଆଜିଠାରୁ ଏଇ ମେସିନରେ ହିଁ ସଫା କରିବ।
ରାଧା, ମୁଁ କ'ଣ କହୁଥିଲି କି, ତମକୁ ଆଉ ଭଲ ପାଇବିନି।
କାହିଁକି?
ନାଇଁ, ଆଜିଠାରୁ ମୋତେ ଲାଗିଲାଣି ଏ ହାୟର ୱାସିଂ ମେସିନ୍କି ଭଲ ପାଇବାକୁ ପଡ଼ିବ।
ହଇ ହୋ, ଶୁଭୁଛି? ଏଇ, ଶୁଭୁଛି କି ନାଇଁ ମା? ଆରେ ମୁଁ ଡାକୁଛି ପରା, ଉଠ। ଝିଅ ଘରଠୁ ଫେରିବା ପରେ ତମେ କିଛି ବି ଖାଇନ। ସେଠି କଣ ହେଲା କଣ ନାହିଁ ସେ ବାବଦରେ ବି ମତେ କିଛି କହିଲନି। କଣ ଦିଟା ଖାଇ ଦେଇକି ତ ଶୁଅ। ଏଇ, ଆରେ ଉଠ ପରା କହୁଛି। ଏଇ, ଉଠ ପରା କହୁଛି। ଆରେ ଉଠ, ଶୁଣୁଛ କି ନାଇଁ ବା? ଆରେ ଉଠ। ଏଇ,
ମତେ ମାରନି, ମତେ ମାରନି, ମତେ ମାରନି, ଛାଡ଼ିଦିଅ ମତେ। ଏଇ, ମତେ ଛାଡ଼ିଦିଅ। ମୁଁ
ଆରେ ଏମିତି ଡରୁଛ କଣ ପାଇଁ? ମୁଁ ତମକୁ ଖାଇବାକୁ ଡାକୁଛି ପରା, ଖାଇଦେଇକି ଶୋଇପଡ।
ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି। ତୁ ଯା, ଯା, ତୁ ଯା, ମୁଁ କିଛି ଖାଇବିନି, କିଛି ଖାଇବିନି, ଯା ଯା।
ଆରେ ଶୁଣ, ଆରେ ଶୋଇପଡ।
ମୁଁ କିଛି ଦେଖିବି, ନା।
ଆରେ ଖାଇ ମା କାଳିଜାଇ, ମା ଲୋ, ଏସବୁ କ'ଣ ହଉଛି? ଏମିତି କାହିଁକି ହଉଛନ୍ତି ଲୋ ମା? ଇଏ ଯେତେବେଳଠୁ ସେଠାରୁ ଆସିଲେଣି ସେତେବେଳଠାରୁ ଏମିତି ବାଉଳି ଚାଉଳି ହଉଛନ୍ତି। ମୁଁ ତ ତାଙ୍କୁ ମୋ ଜାଇର ଭଲ ମନ୍ଦ କଥା ବୁଝିବା ପାଇଁ ସେଠିକି ପଠେଇଥିଲି, ହେଲେ ଇଏ ତ ମତେ ତା ବାବଦରେ କିଛି ବି କହିଲେ ନାହିଁ, ଓଲଟି ଏମିତି ପାଗଳଙ୍କ ଭଳିଆ ହଉଛନ୍ତି। ହେ ମା କାଳିଜାଇ, ମତେ ଗୋଟେ ରାସ୍ତା ଦେଖା ମା, ମୋ ଝିଅ ମୋ ସ୍ୱାମୀକୁ ରକ୍ଷା କର, ତାକୁ ରକ୍ଷା କର। ନାଇଁ ନାଇଁ, ମତେ ସେଠିକି ଯିବାକୁ ହବ। ମତେ ଯାଇ ମୋ ଜାଇ ସହିତ ଦେଖା କରିବାକୁ ପଡ଼ିବ। ତା ସହିତ ଦେଖା କଲେ ଯାଇ ସବୁ କଥା ଜଣା ପଡ଼ିବ, ସେଠି କ'ଣ ହେଇଛି ଆଉ କ'ଣ ନାହିଁ।